ଆଜିର ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରେମ ଜୀବନରେ କେମିତି ରହିବ, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼ାନ୍ସ କରିବାକୁ ଚାହୁଁଛନ୍ତି, ଆଜି ଆମେ ସୁନ୍ଦର ଭିଡ଼ିଓରେ ଜାଣିବା। ତ ଶୁଣନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ତ ଆପଣମାନେ ଯଦି ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନ ବିଷୟରେ ଜାଣିବେ ନା, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବେ ଆଉ ଜାଣିବା ପାଇଁ ଚେଷ୍ଟା କରିବା ଯେ ଆପଣଙ୍କ ପାଇଁ କ'ଣ ରହୁଛି ଗାଇଡ଼ାନ୍ସ। ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ରହୁଛି ଗାଇଡ଼ାନ୍ସ, ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି, ଆମେ ଆଜି ଜାଣିବା ପାଇଁ ଚେଷ୍ଟା କରିବା। ଶୁଣନ୍ତୁ, ଆପଣମାନେ ପ୍ଲିଜ୍ ଯଦି ଫାଷ୍ଟ କରିକି ଭିଡ଼ିଓକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେବେ। ଯଦି ଆପଣମାନେ ଫାଷ୍ଟ କରିକି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେବେ। ଆଉ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଟେରୋ କାର୍ଡ଼ ମାଧ୍ୟମରେ ଯେ ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି ଆଉ କ'ଣ ଗାଇଡ଼ାନ୍ସ ଦେଉଛନ୍ତି ମାତାରାନୀ, ଆଉ ଆପଣଙ୍କ ପାଇଁ କ'ଣ ରହିବ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆଗକୁ 7 ଡେଜ୍ର ଏନର୍ଜି। ଜୟ ମା ଦୁର୍ଗା। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବରାତ୍ରି ସ୍ୱାହା। ଫାଷ୍ଟ ଦେଖିବା ଆମେ ମେଷ ରାଶି ପାଇଁ, ମେଷ ରାଶି ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଆସୁଛି ଦେଖିବା। ଏଇଟା ଗୋଟେ ଜେନେରାଲ ରହିବ ଆପଣଙ୍କ ପାଇଁ। ତ ଯଦି ଆପଣମାନେ ନିଶ୍ଚିତ ଭାବରେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ସହିତ କଣ୍ଟାକ୍ଟ କରିପାରିବେ। ଦେଖିବା ପ୍ରେମ ଜୀବନ ପାଇଁ କ'ଣ ଆପଣଙ୍କ ଏନର୍ଜିସ୍ ଆସୁଛି ଆପଣଙ୍କୁ 7 ଦିନକୁ ନେଇକି। ମେଷ ରାଶି ଆପଣଙ୍କ ପ୍ରେମ ଜୀବନରେ କେମିତି କେମିତି ସବୁ ଏନର୍ଜି ରହିବ। ଠିକ୍ ଅଛି, Ace of Cups, Ace of Cups। ମୋତେ ଲାଗୁଛି ଆପଣଙ୍କ ପ୍ରେମ ଜୀବନକୁ ନେଇକିନା 7 ଦିନର ଏନର୍ଜି ବହୁତ ଭଲ ଅଛି। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କର ନୂଆ ଷ୍ଟାର୍ଟିଂ ଦେଖାଯାଉଛି, ଭଲ ପାଇବା ଦେଖାଯାଉଛି, ପାର୍ଟନରଙ୍କ ତରଫରୁ ଆପଣଙ୍କ ପ୍ରତି ଡେଡିକେସନ୍ ଦେଖାଯାଉଛି। ପାର୍ଟନରଙ୍କ ତରଫରୁ ଆପଣଙ୍କ ପ୍ରତି ଏଇ 7 ଦିନର ଏନର୍ଜି ପାର୍ଟନରଙ୍କ ତରଫରୁ ଆପଣଙ୍କୁ ଡେଡିକେସନ୍ ଦେଖାଯାଉଛି। ମୋତେ ଲାଗୁଛି ଆପଣ ନା କେଇଠି ନା କେଇଠି ଚାହୁଁନାହାନ୍ତି କି କାହା ମାନେ ଆପଣ ଚାହୁଁନାହାନ୍ତି ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ କି ବା ଆପଣ ଚାହୁଁନାହାନ୍ତି ଆପଣଙ୍କ ପାର୍ଟନରକୁ ବି କେଇଠି ନା କେଇଠି ଆପଣ ନିଜ ଗୋଡ଼ରେ କିଛି କରିବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ମେଷ ରାଶି ନା ଗୋଟେ ଅଲଗା ପ୍ରକାର ନେଚର ଆପଣଙ୍କର ଆସୁଛି। ତ କେଇଠି ନା କେଇଠି ଏଠି ବି କାର୍ଡ଼ ଶୋ କରୁଛି। ତ ଆପଣ ଚାହୁଁଛନ୍ତି, ଆପଣ ନିଜେ ଚାହୁଁଛନ୍ତି ଷ୍ଟାଣ୍ଡ ନେବା ପାଇଁ ଆପଣଙ୍କ ଲାଇଫରେ, ପ୍ରେମ ଜୀବନରେ ବି ଚାହୁଁଛନ୍ତି ଯେ ସାମ୍ନାବାଲା ମୋତେ ତା ଆଡ଼ୁ ଆପ୍ରୋଚ୍ ଆସୁ ବା ତା ଆଡ଼ୁ ସେ କହିବା ଦରକାର। ତ ଏଇଟା ବି ମୋତେ କେଇଠି ନା କେଇଠି ଦେଖାଯାଉଛି। ତ ସେକେଣ୍ଡ ଦେଖିବା ଆପଣଙ୍କ ମ୍ୟାରେଜ୍ ଲାଇଫକୁ ନେଇକି ମେଷ ରାଶି କେମିତି ରହିବ ଏ 7 ଦିନର ଏନର୍ଜି। ମେଷ ରାଶି ଏ 7 ଦିନରେ ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ସବୁ ଆସୁଛି କାର୍ଡ଼ ଦେଖିବା। ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ଟିକେ ଲୋକମାନେ ନିରାଶ ରହିପାରନ୍ତି। ଆପଣମାନେ ମ୍ୟାରେଜ୍ ଲାଇଫ୍ରେ ଯଦି ଟିକେ ନିରାଶ ରହୁଛନ୍ତି ପାର୍ଟନରକୁ ନେଇକିନା, ମ୍ୟାରେଜ୍ ଲାଇଫ୍ରେ ମୋତେ ଲାଗୁଛି ଟିକେ ନିରାଶ ରହିପାରନ୍ତି, ପାର୍ଟନରକୁ ନେଇକିନା ଟିକେ ଟେନସନ୍ ରହିପାରନ୍ତି, ପାର୍ଟନରକୁ ନେଇକିନା ଟିକେ ଡିପ୍ରେସନ୍ ରହିପାରନ୍ତି, ପାର୍ଟନରକୁ ନେଇକି ଆପଣଙ୍କର କେଠି ନା କେଠି ଟିକେ ପ୍ରୋବ୍ଲେମ୍ ରହିପାରେ। ତ ତାପରେ ଦେଖିବା ଆମେ ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ାନ୍ସ କ'ଣ ଦେଖିବା। ମେଷ ରାଶି ଆପଣମାନଙ୍କ ପାଇଁ ୟୁନିଭର୍ସର ଗାଇଡ଼ାନ୍ସ କ'ଣ ରହୁଛି। ଓକେ, ଆପଣମାନଙ୍କୁ ଡିଭାଇନ୍ କ୍ରିଏଟିଭିଟିର ଫଲୋ କରିବାକୁ କୁହାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଡିଭାଇନ୍ର କ୍ରିଏଟିଭିଟି ଉପରେ ଫଲୋ କରନ୍ତୁ ବା ଡିଭାଇନ୍ ଉପରେ ବିଲିଭ୍ କରନ୍ତୁ। ଡିଭାଇନ୍ର କ୍ରିଏଟିଭିଟିକୁ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ସେକେଣ୍ଡ ଯଦି ଆମେ ଦେଖିବା ନା, ସେକେଣ୍ଡ ଯଦି ମୁଁ ଦେଖିବି, ସେକେଣ୍ଡ ଯଦି ଦେଖିବି ବୃଷ ରାଶି ପାଇଁ କେମିତି ରହିବ ଗାଇଡ଼ାନ୍ସ। ବୃଷ ରାଶି ଆପଣଙ୍କ ପାଇଁ କ'ଣ ରହିବ? ବୃଷ ରାଶି ଆପଣଙ୍କ ପାଇଁ ଯଦି ଆମେ ଦେଖିବା, ବୃଷ ରାଶି ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି? ବୃଷ ରାଶି ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି ଦେଖିବା। ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହୁଛି ପ୍ରେମ ଜୀବନକୁ ନେଇକି? ବହୁତ ହି କୁଲ୍, ମତଲବ କି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଅଛି। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ରହୁଛି ଆପଣଙ୍କ ପାଇଁ। କେଇଠି ନା କେଇଠି ବହୁତ ହି ଭଲ, ମାନେ ମୋତେ ଲାଗୁଛି ସ୍ମୁଥ୍ ରହୁଛି ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ବହୁତ ହି ଭଲ ରହୁଛି ଏନର୍ଜି। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ବହୁତ ହି ଭଲ ଏନର୍ଜି ରହୁଛି। ସେକେଣ୍ଡ ଏନର୍ଜି ଆଉ କ'ଣ ରହୁଛି ଦେଖିବା। ସେକେଣ୍ଡ ଏନର୍ଜି ଆଉ କ'ଣ ରହୁଛି ଦେଖିବା। ପ୍ରେମ ଜୀବନରେ ତ ବହୁତ ହି ବହୁତ ହି ଭଲ ରହୁଛି ଏନର୍ଜି। ମୋତେ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କଠୁ ଆଶା କରୁଛନ୍ତି ଆଉ ସେତିକି ତାଙ୍କୁ ସାଟିସ୍ଫାଏଡ଼ ଆପଣ ଦେଉନାହାନ୍ତି ବା କିଛି ଆପଣଙ୍କ ପାଖରୁ ଯେତିକି ସେ ମାନେ ପ୍ରେମ ଜୀବନରେ ସେ ଯେତିକି ଆପଣଙ୍କ ପାଖରୁ ଆଶା କରୁଛନ୍ତି, ଆପଣଙ୍କ ପାଖରୁ ସେ ସେତିକି କେଇଠି ନା କେଇଠି ଭଲ ପାଇବା ତାଙ୍କୁ ମିଳୁନାହିଁ। ବାସ୍ ତାଙ୍କୁ ସେତିକି ଭଲ ପାଇବା ତାଙ୍କୁ ଆପଣଙ୍କ ପାଖରୁ ଦରକାର।
ମୋତେ ଏଇଟା ବି କିଛି ଲାଗୁଛି, ଏମିତି ବି କିଛି କାର୍ଡ଼ ଆସୁଛି। ବାସ୍, ସିଏ ଆପଣଙ୍କ ପାଖରୁ ଯେତିକି ଆକ୍ସେପ୍ଟ କରୁଥିଲେ, ଭଲ ପାଇବା ଯେତିକି ଆପଣଙ୍କ ପାଖରୁ ଏକ୍ସପେକ୍ଟ କରୁଥିଲେ, ସେତିକି ତାଙ୍କୁ ମିଳୁନାହିଁ ବା ଯେତିକି ଆପଣଙ୍କ ସହିତ ତାଙ୍କର କେଇଠି ନା କେଇଠି ସେ ଆପଣଙ୍କୁ ନେଇକି ବହୁତ କିଛି ଭାବି ନେଇଥିଲେ, ବାସ୍ ସେଇଟା ତାଙ୍କୁ କେଇଠି ନା କେଇଠି କମ୍ ମିଳୁଛି ବା ମିଳୁନାହିଁ। ମ୍ୟାରିଟ୍ ଲାଇଫ୍କୁ ନେଇକି କେମିତି ରହୁଛି ଦେଖିବା। ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତିକା ରହିବ ବୃଷ ରାଶି 7 ଡେଜ୍ର ଏନର୍ଜି? ଓକେ, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଅଛି ଆପଣମାନଙ୍କର। ମ୍ୟାରେଜ୍ ଲାଇଫ୍ରେ ଯଦି କୌଣସି ବିଲେଇ, କୁଇନ୍ ଅଫ୍ ୱାନ୍ସ, ଗୋଟେ ବିଲେଇ ଅଛି, ନେଗେଟିଭିଟି, ନେଗେଟିଭ୍ ଏନର୍ଜି କୌଣସି ଯଦି ନଜର ରଖୁଛି ଆପଣଙ୍କ ଲଭ୍ ଲାଇଫ୍କୁ ବା କୌଣସି ପ୍ରକାର ନେଗେଟିଭ୍ ଏନର୍ଜି ଯଦି ଆପଣଙ୍କ ଲଭ୍ ଲାଇଫ୍ରେ ନା ପଡ଼ିଛି, ତ ସେ ନେଗେଟିଭ୍ ଏନର୍ଜିକୁ ହଟାଇବା ପାଇଁ ଚେଷ୍ଟା କରନ୍ତୁ। ବା କୌଣସି ଯଦି ଲୋକମାନଙ୍କର ଦୃଷ୍ଟି ପଡ଼ୁଛି, ବାସ୍ ଆପଣ ଗୋଟେ କାମ କରିବେ, ଆପଣଙ୍କର ଘରେ ଗୋଟେ ନଜର ନ ଲାଗୁ ସେଇ ଭଳି କିଛି ଗୋଟେ ଲଗେଇବେ। ବାସ୍, ଆପଣମାନଙ୍କର ନଜର ଉତାର କରିବେ। ଯଦି ଆପଣମାନଙ୍କୁ ବେଶୀ ନଜର ଲାଗୁଛି ଆପଣମାନଙ୍କର ପାରିବାରିକ ଫ୍ୟାମିଲି ଉପରେ, ଗୋଟେ ନଜର ଆପଣ ନିଜେ ନିଜେ ଉତାର କରିଦେବେ, ବାସ୍ ଆପଣଙ୍କ ପାଇଁ ବହୁତ ହି ବେଟର୍ ହେବ। ବୃଷ ରାଶି, ଆପଣଙ୍କ ପାଇଁ ଏଇ ଗାଇଡ଼େନ୍ସ ଥିଲା। ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି ୟୁନିଭର୍ସର। ୟୁନିଭର୍ସର କ'ଣ ମେସେଜ ରହୁଛି ଆପଣଙ୍କ ପାଇଁ? ୟୁନିଭର୍ସର ଆପଣଙ୍କ ପାଇଁ ବି ସେଇ ମେସେଜ ରହୁଛି, ଆପଣ ବି ସେଇ କ୍ରିଏଟିଭିଟିକୁ ଫଲୋ କରନ୍ତୁ ଆପଣମାନଙ୍କ ଜୀବନରେ, ଦେଲେ ଆପଣମାନଙ୍କ ପାଇଁ ବହୁତ ଭଲ। ଯଦି ଆପଣମାନେ ପ୍ରେମ ଜୀବନରେ ବି କ୍ରିଏଟିଭିଟିକୁ ଫଲୋ କରିବେ ନା, ଆମେ ଯେତେବେଳେ ମାନେ ଯେମିତିକା ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ନା କେଇଠି ନା କେଇଠି ଗୋଟେ କ୍ରିଏଟିଭିଟି ଜିନିଷକୁ ଆଣନ୍ତୁ, ନିଜ ଭିତରେ ଗୋଟେ ଭଲ ମୁମେଣ୍ଟ ଆଣନ୍ତୁ। କିସ ହେଇଯାଏ, ବାସ୍ ଆମେ ମ୍ୟାରେଜ୍ର କିଛି ବର୍ଷ ପରେ ନା କେଇଠି ନା କେଇଠି ସେଇ ସେମ୍ ପାର୍ଟନର, କିନ୍ତୁ ଆମକୁ ସେଇଠି ତାଙ୍କ ସହିତ କେଇଠି ନା କେଇଠି ଖରାପ ଲାଗେ। ବାସ୍, କାହିଁକି ନା ମଣିଷ କେଇଠି ନା କେଇଠି ଗୋଟେ ମାନେ ବିକୃତି, ମାନସିକ ଖରାପ ପରିସ୍ଥିତିରେ ଚାଲି ଆସେ। ତ କେଇଠି ନା କେଇଠି ଆମେ ନା ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର। ସାମ୍ନାବାଲାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ କେଉଁ ପରିସ୍ଥିତିରେ ଅଛନ୍ତି। ଆଉ ଆପଣ ଯେଉଁଠି ଯଦି ବୁଝିକି ଡିସିସନ୍ ନେଉଛନ୍ତି, ସାମ୍ନାବାଲା କ'ଣ ପରିସ୍ଥିତିରେ ଅଛି ଆଉ ସେ କେମିତି କ'ଣ, ସେ କ'ଣ ଚାହୁଁଛି, ସାମ୍ନାବାଲା କ'ଣ ଚାହୁଁଛି, ସେ କେଉଁ ପରିସ୍ଥିତିରେ ଅଛି, ଯଦି ଆପଣ କେଇଠି ନା କେଇଠି ତାକୁ ବୁଝିକି କୌଣସି ପ୍ରକାର ଡିସିସନ୍ ନେଉଛନ୍ତି ଆପଣଙ୍କ ଲାଇଫ୍ରେ, ତାହେଲେ ଆପଣ କେବେ ବି ତାଙ୍କୁ ବି ଖରାପ ଲାଗିବନି, ଯେ କଥା ଆପଣଙ୍କୁ ବି ଖରାପ ଲାଗିବନି। ବାସ୍, ମ୍ୟାରେଜ୍ ଲାଇଫ୍ ହଉ କି ଲଭ୍ ଲାଇଫ୍ ହଉ, ବହୁତ ହି ଭଲ ଚାଲିବ। ସାମ୍ନାବାଲା କ'ଣ ଚାହୁଁଛି ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ସେ କୌଣସି ପରିସ୍ଥିତିରେ ଅବୁଝା ହେଉଛନ୍ତି, ହଁ ମୁଁ ମାନୁଛି, ଆପଣ ବୁଝିବା ଶକ୍ତି ଆପଣଙ୍କ ପାଖରେ ଅଛି, ତ ତାଙ୍କୁ ବୁଝେଇ ଦିଅନ୍ତୁ। କେତେବେଳେ ଯଦି ସେ ବି ମାନେ କିଛି କଥାକୁ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ବା ସେଇଟା ନିଜ ଭିତରେ ବସିକି ସମାଧାନ ଯଦି ହେଇଯାଉଛନ୍ତି, ତାହେଲେ ବହୁତ ହି ଭଲ ଆପଣଙ୍କ ପାଇଁ। ତ ଦେଖିବା ଆଗକୁ ଆପଣଙ୍କର ମିଥୁନ ରାଶି କେମିତି ରହିବ, ପ୍ରେମ ଜୀବନରେ କ'ଣ ମେସେଜ ଆସୁଛି ଆପଣଙ୍କ ପାଇଁ। ମିଥୁନ ରାଶି, ମୋତେ ଲାଗୁଛି ମିଥୁନ ରାଶି 7 ଡେଜ୍ର ଏନର୍ଜି ଆପଣଙ୍କ ପାଇଁ। ମିଥୁନ ରାଶି, ଏ 7 ଡେଜ୍ର ଏନର୍ଜି ନା ଆପଣଙ୍କ ପାଇଁ ବହୁତ ଷ୍ଟେବିଲିଟି ଭରା ରହିବ। ଓକେ, ଦ ଚେରିଟ୍ର ଏନର୍ଜି ଅଛି, ଶିବ ବାବାଙ୍କ ବ୍ଲେସିଂ ଅଛି ଆପଣଙ୍କ ଉପରେ। ଆପଣଙ୍କ ଯଦି ପ୍ରେମ ଜୀବନରେ ଅଛି, ଆପଣ ଯଦି କାହାକୁ ଭଲ ପାଇଛନ୍ତି, ସେଠି କିଛି ନା କିଛି ଆପଣଙ୍କୁ ଦେଖାଯିବ ରେସ୍ପନ୍ସିବିଲିଟି ଦେଖାଯାଇପାରେ, ଅତ୍ୟଧିକ ଦାୟିତ୍ୱ ଦେଖାଯାଇପାରେ। ସେଠି ଆପଣଙ୍କୁ ବହୁତ ସାରା ଦାୟିତ୍ୱ ନେବାକୁ ପଡ଼ିପାରେ। ବହୁତ ସାରା ଆପଣ ଦାୟିତ୍ୱ ନେବେ, ବହୁତ ସାରା କଥା ଆପଣଙ୍କୁ ସେଠି କାମ କରିବା ପାଇଁ ପଡ଼ିବ, ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବଢ଼ିପାରେ। କିନ୍ତୁ କେଠି ନା କେଠି ବାଲାନ୍ସ, ଆପଣଙ୍କ ଜୀବନରେ ଯଦି ବାଲାନ୍ସ ନଥିଲା, ପ୍ରେମ ଜୀବନରେ ବାଲାନ୍ସ ଆସୁଛି, ଦେଖାଯାଉଛି ଯେ ବାଲାନ୍ସ ଚାଲି ଆସୁଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ଯଦି ବାଲାନ୍ସ ନଥିଲା କୌଣସି କ୍ଷେତ୍ରରେ, ତାହେଲେ ବାଲାନ୍ସ ଆସିଯାଉଛି। ମାନେ ଯଦି ଆପଣଙ୍କ ପ୍ରେମ ଜୀବନରେ ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିଲା ବା ପରସ୍ପର ସାଙ୍ଗରେ କଥା ହେଉନଥିଲେ, ଇଏ ହେଉନଥିଲେ, ବାଲାନ୍ସ ଆସିଯାଉଛି। ଆଉ ଆପଣ କେଠି ନା କେଠି ବହୁତ ସାରା ରେସ୍ପନ୍ସିବିଲିଟି ତା ସହିତ ବି ମଧ୍ୟ ଆପଣଙ୍କୁ ମିଳୁଛି। ଯଦି ଆମେ ଦେଖିବା ମ୍ୟାରେଜ୍ ଲାଇଫ୍ ମିଥୁନ ରାଶି କେମିତି ରହିବ, ମିଥୁନ ରାଶି ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ? ମ୍ୟାରେଜ୍ ଲାଇଫ୍ ମୋତେ ଲାଗୁଛି, ହଁ, ମ୍ୟାରେଜ୍ ଲାଇଫ୍ ଆପଣଙ୍କର କୌଣସି ଯଦି ମ୍ୟାରେଜ୍ର ରିଲେଟେଡ଼୍ ଆପଣଙ୍କୁ ଖବର ଆସୁଛି, ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ ମିଳିପାରେ। ମେ ବି ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ମେ ବି ଆପଣ ମ୍ୟାରେଜ୍କୁ ନେଇକି କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କର ବନ୍ଧୁ, କଜନ୍ ପାଖରୁ ପାଇପାରନ୍ତି। ମେନଲି ଆପଣ ମ୍ୟାରେଜ୍କୁ ନେଇକି ଆପଣଙ୍କ ପରିବାରରେ କିଛି କଥାକୁ ଆଲୋଚନା ହେବାର ଦେଖିପାରନ୍ତି। ମ୍ୟାରେଜ୍ ଲାଇଫ୍କୁ ବି ଯଦି ନେଇକି ଦେଖିବା ଆମେ ଏକ୍ସପର୍ଟରୁ, ତାହେଲେ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ତ ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ବି ବହୁତ ଭଲ ସ୍ଥିତି କେଇଠି ବନେଇକି ଅଛି, ପ୍ରେମ ତ ବନେଇକି ଅଛି। ଯଦି ଶୁକ୍ରଙ୍କ ସ୍ଥିତି ଆପଣଙ୍କ ଚାର୍ଟରେ ଠିକ୍ ନାହିଁ, ତାହେଲେ ମ୍ୟାରେଜ୍ ଲାଇଫ୍ରେ ଟିକେ ଭଲ ହେବନି। ତ ଆପଣ ଗୋଟେ କାମ କରିବେ, ଶୁକ୍ରଙ୍କ ପାଇଁ ଉପାୟ ବି କରିପାରିବେ। ଶୁକ୍ରବାରକୁ ଶୁକ୍ରବାର ଆପଣ ଦହିରେ ଗାଧିବେ। ଦହିରେ ଗାଧିଲେ ବି ଆପଣଙ୍କର କ'ଣ ହେଉଛି, ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହିବ। ଆଉ ଯେଇଠି ନା କେଇଠି ନା କେଇଠି ଆପଣଙ୍କର ଯଦି ଶୁକ୍ରଙ୍କ ସ୍ଥିତି ବହୁତ ଭଲ ରହୁଛି ଜାତକରେ, ତାହେଲେ ଆପଣଙ୍କର ପାର୍ଟନରଙ୍କ ସହିତ ସବୁବେଳେ ଲଭିଂ ବଣ୍ଡିଂ ରହିବ, ଭଲ ବଣ୍ଡିଂ ରହିବ ଆଉ ଭଲ ଲଭ୍ ଲାଇଫ୍ ଚାଲିବ, ଭଲ ଆପଣଙ୍କ ପ୍ରେମ ଜୀବନ ଚାଲିବ, ଭଲ ଆପଣଙ୍କର ମତଲବ କି ଆପଣଙ୍କର ଚାଲିବ, ଆପଣଙ୍କ ଜୀବନ ବି ବହୁତ ବଢ଼ିଆ ଚାଲିବ। ତ ଯଦି ଆମେ ଦେଖିବା ମିଥୁନ ରାଶି ମ୍ୟାରେଜ୍ ଲାଇଫ୍ ପାଇଁ ଏଇ ଗାଇଡ଼େନ୍ସ ରହିବ ଯେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ହି ଭଲ ଚାଲିବ। ଏ 7 ଡେଜ୍ର ଏନର୍ଜି ରହୁଛି ଆପଣଙ୍କର ଟେରୋ କାର୍ଡ଼, ଟେରୋ ଯାହା କହୁଛି। ତ ଦେଖିବା ଆମେ ଆପଣଙ୍କର କାର୍ଡ଼ସ୍ କ'ଣ କହୁଛି ଆପଣଙ୍କ ୟୁନିଭର୍ସ। Forgiving others, forgiving others, release all the resentment. ଆପଣମାନେ ଅନ୍ୟମାନଙ୍କ ଭାବନାକୁ, ମାନେ ଯଦି ଆପଣମାନଙ୍କ ଜୀବନରେ ନା କିଛି ଲୋକମାନଙ୍କ ଥଟ୍ସକୁ ପୁରଉଛନ୍ତି, ଛାଡ଼ନ୍ତୁ। ନିଜେ କେମିତି ବଞ୍ଚିବେ, ନିଜେ କେମିତି ଫ୍ରି ରହିବେ, ନିଜ କଥା କେମିତି ଭାବିବେ। ଦେଖନ୍ତୁ, ଦୁନିଆ ହେଉଛି ସ୍ୱାର୍ଥପର। ଆପଣ କହିବେ କେହି କାହା କଥା ଭାବନ୍ତିନି। ପ୍ରଥମ ତ ହେଉଛି ନିଜେ ନିଜ କଥା ଭାବିବା ଦରକାର, ନିଜେ ନିଜର କେୟାର ନେବା ଦରକାର, ନିଜେ କେମିତି ଭଲ ରହିବେ ସେଇଟା ଭାବିବା ଦରକାର ଫାର୍ଷ୍ଟ କଥା। ତାପରେ ଆପଣ ଆଗକୁ ବଢ଼ିବେ। ସମସ୍ତେ ସମସ୍ତଙ୍କ କଥା ଭାବିବା ଉଚିତ, ପରିବାରରେ ସମସ୍ତେ ସମସ୍ତଙ୍କ କଥା ଭାବିବା ଉଚିତ, ବଟ୍ କେଇଠି ନା କେଇଠି ପରିବାରରେ ବି ଆପଣ ନିଜ କଥା ବି ଭାବିବା ଉଚିତ। କାହିଁକିନା ଯଦି ଆପଣ ନିଜ କଥା ହିଁ ଭାବୁନାହାନ୍ତି, ସମସ୍ତଙ୍କ କଥା ସମସ୍ତଙ୍କ ପାଇଁ କରୁଛନ୍ତି, ସେଇ ଲୋକମାନେ, ସେଇ ପରିବାର ବି ଦିନେ ଆପଣଙ୍କୁ କେଇଠି ନା କେଇଠି, ମୁଁ କହୁନି ଆପଣଙ୍କୁ ସେମିତିଆ କହୁନି ଯେ ପରିବାରରୁ ଅଲଗା ହେଇଯାଆନ୍ତୁ, ମାନେ ଆପଣ ବଟ୍ ନିଜ କଥା ବି ଚିନ୍ତା କରନ୍ତୁ, ନିଜ ହେଲ୍ଥ କଥା, ନିଜ ଉପରେ ବି ଗୁରୁତ୍ୱ ଦେବା ଦରକାର। କାହିଁକିନା ଯଦି ଆମେ ଦେଖୁଛେ କେହି, ଆମେ ତ ଆପଣମାନେ ବି ଯିଏ ବି ହଉ, ସେ ସବୁବେଳେ ତାଙ୍କ ପାର୍ଟନରକୁ, ଅନ୍ୟମାନଙ୍କ ପରିବାରଙ୍କ ଦାୟିତ୍ୱ ବୁଝୁ ବୁଝୁ ନିଜେ କେଇଠି ନା କେଇଠି କମଜୋର ହେଇଯିବେ। ଯଦି ଆପଣ ବି କମଜୋର ହେଇଯିବେ, ତାହେଲେ କ'ଣ କେମିତି ଆଗକୁ ବଢ଼ିବେ? ଆପଣଙ୍କ ଜୀବନରେ କେଇଠି ନା କେଇଠି ବାଲାନ୍ସ ବିଗିଡ଼ିଯିବ। ତ ସେକେଣ୍ଡ ଆମେ ଯଦି ଦେଖିବା କର୍କଟ ରାଶି ଆପଣଙ୍କ ପାଇଁ, କର୍କଟ ରାଶିଙ୍କ ପାଇଁ କେମିତି ରହିବ? କର୍କଟ ରାଶି ଆପଣଙ୍କ ପାଇଁ କେମିତି ରହିବ ଦେଖିବା ଆପଣଙ୍କ ପ୍ରେମ ଜୀବନ। କର୍କଟ ରାଶି ଆପଣଙ୍କ ପାଇଁ କେମିତି ରହିବ? ଓକେ, କର୍କଟ ରାଶି, କାର୍ଡ଼ ଆସୁଛି ଫାଇଭ୍ ଅଫ୍ ସୋର୍ଡସ୍। ମୋତେ ଲାଗୁଛି ଟିକେ ପାର୍ଟନରଙ୍କ ସହିତ ନା ମାନସିକ, ଆପଣ ପାର୍ଟନରକୁ ନେଇକିନା ଟିକେ ଡିଷ୍ଟାନ୍ସ, ଆପଣଙ୍କ ପାର୍ଟନରକୁ ନେଇକି ଟିକେ ଚିନ୍ତା ବ୍ୟସ୍ତ ହେବା, ଚିନ୍ତାଗ୍ରସ୍ତ ହେବା, ଆପଣଙ୍କ ପାର୍ଟନରକୁ ନେଇକି ଟିକେ ଆପଣଙ୍କୁ କିଛି କଥାରେ ଆପଣଙ୍କୁ ମାନସିକ ଚିନ୍ତା ଲାଗିବା, ଲଢ଼େଇ ଲାଗିଯିବ, ଟିକେ କଥାରେ ଟିକେ ଝଗଡ଼ା ଲାଗିଯିବ, ଟିକେ କଥାରେ ଟିକେ କେଇଠି ନା କେଇଠି ପାର୍ଟନରଙ୍କ ସହିତ ଟିକେ ଝଗଡ଼ା ଲାଗିଯିବା, ଏଗୁଡ଼ା ସବୁ ହେଇପାରେ। ସେକେଣ୍ଡ କାର୍ଡ଼ କ'ଣ ଆସୁଛି ଦେଖିବା ଆପଣଙ୍କ ପାଇଁ। ଇମୋସନାଲ୍ ଲସ୍, ଆପଣଙ୍କ ପାର୍ଟନରକୁ ବି ଇମୋସନାଲ୍ ଲସ୍ କିମ୍ବା ଆପଣଙ୍କୁ ହେଇପାରେ ଇମୋସନାଲ୍ ଲସ୍। ତ ଏ ପ୍ରତି ବି ସାବଧାନ ରହିବେ ଆପଣମାନେ। ସେକେଣ୍ଡ କାର୍ଡ଼ ଯଦି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ରହିବ? ଯଦି ଦେଖିବା ଆମେ ମ୍ୟାରେଜ୍ ଲାଇଫ୍କୁ ନେଇକିନା କେମିତି ରହିବ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି, ମ୍ୟାରେଜ୍ ଲାଇଫ୍କୁ ନେଇକି ବି ସେ ବି ନେଗେଟିଭ୍ ଏନର୍ଜି ଆସୁଛି। ବାସ୍ ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ କିଛି ଗୋଟେ ବହୁତ ହି କଡ଼ା ଫେଜ୍ ଏଣ୍ଡିଙ୍ଗ ହେଉଛି, ବାସ୍ ବହୁତ ହି ଖରାପ ସମୟ ଏଣ୍ଡିଙ୍ଗ ହେଉଛି, ଆଉ ଗୋଟେ ଗୁଡ୍ ବହୁତ ହି ଭଲ ସମୟ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ଷ୍ଟାର୍ଟ ହେଉଛି, ଆଗକୁ ଯାଇକି ଷ୍ଟାର୍ଟ ହେବ। ଏ 7 ଦିନ ଭିତରେ ଆପଣଙ୍କୁ ଲାଗିବ ଯେ ଗୋଟେ କିଛି ଖରାପ ଫେଜ୍, ନେଗେଟିଭିଟି, ଗୋଟେ ବହୁତ କିଛି ନକାରାତ୍ମକତା ଆପଣଙ୍କ ପ୍ରେମ ଜୀବନରେ ଖତମ ହେଉଛି। କେଇଠି ନା କେଇଠି ଆପଣଙ୍କ ଭିତରେ ଗୋଟେ ନକାରାତ୍ମକତା, ଗୋଟେ ଆପଣଙ୍କ ଭିତରେ ଗୋଟେ ସେ ଡିସାଟିସ୍ଫ୍ୟାକ୍ସନ୍ ବା ଗୋଟେ ଆପଣଙ୍କ ପାର୍ଟନରକୁ ନେଇକି ଯାହା ବି କିଛି ଡାଉଟ୍ ଥିଲା, କନଫ୍ୟୁଜନ୍ ଥିଲା, ଆପଣଙ୍କୁ ବହୁତ ଇଗୋ ବି, କାହାର ଇଗୋ ବି ଏଠି ଲସ୍ ହେଉଛି। ମୋତେ ଲାଗୁଛି କାହାର ଇଗୋ ବି ଯାଉଛି। ଇଗୋ ମାନେ ସେ ବହୁତ ଇଗୋ, ନିଜକୁ ବହୁତ ବଡ଼ ଭାବୁଥିଲେ, ସେ ବି ତାଙ୍କ ମ୍ୟାରେଜ୍ ଲାଇଫ୍ରେ ବାସ୍ ତାଙ୍କର ବି ଇଗୋ ଖତମ ହେଉଛି। ମୋତେ ଦେଖିବା ଆପଣଙ୍କର ତାପରେ ୟା ପରେ ମଧ୍ୟ ଦେଖିବା ସିଂହ ରାଶି ଆପଣଙ୍କ ଲଭ୍ ଲାଇଫ୍ କେମିତି ରହିବ? ସିଂହ ରାଶି ଆପଣଙ୍କ ପ୍ରେମ ଜୀବନ କେମିତି ରହିବ? ପ୍ରେମ ରାଶି, ପ୍ରେମ, ସିଂହ ରାଶି ଆପଣଙ୍କ ପ୍ରେମ ଜୀବନ। ଓକେ, କର୍ମର ଫଳ ମିଳିବ, ଜଷ୍ଟିସ୍। ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ। ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ, ମାନେ ଏଠି ଜଷ୍ଟିସ୍ର କାର୍ଡ଼ ଆସିଛି। ମୋତେ ଲାଗୁଛି ଆପଣଙ୍କୁ କେଇଟା ଠିକ୍ ଭୁଲ ଆପଣଙ୍କୁ ବାଛିବାକୁ ପଡ଼ିବ। ଜୀବନରେ ବହୁତ ସମୟରେ ମନେ ରଖିବେ, ମଣିଷ ଭୁଲ ଠିକ୍ର ନିର୍ଣ୍ଣୟ ନ କରିକି ନା କେଇଠି ନା କେଇଠି ଆପଣଙ୍କୁ ବହୁତ ହି ପ୍ରୋବ୍ଲେମରେ ପଡ଼ିଯାଏ। ମଣିଷ ସବୁବେଳେ ଦେଖିବା ଦରକାର କେଇଟା ଭୁଲ, କେଇଟା ଠିକ୍। ଠିକ୍ ଭୁଲ ବିବେକ ଭଗବାନ ଦେଇଛନ୍ତି ଆପଣଙ୍କ ପାଖରେ, ବିବେକର ପ୍ରୟୋଗ କରିବା ଦରକାର। ଯଦି ଆପଣ ଜାଣିପାରୁଛନ୍ତି ସେ ଜିନିଷଟା ଭୁଲ, କାହିଁକି କରିବାକୁ ଯିବା ଆଉ କାହିଁକି ପ୍ରୋବ୍ଲେମରେ ଆପଣ ପଡ଼ିବେ? ତ ଜଷ୍ଟିସ୍ର କାର୍ଡ଼ ବାହାରିଛି। ଜଷ୍ଟିସ୍ କହୁଛି ଯେ ଆପଣଙ୍କୁ ବିବେକ ଆଉ ବୁଦ୍ଧି ଆପଣଙ୍କ ପାଖରେ ଅଛି, ଭଗବାନ ଦେଇଛନ୍ତି ଆପଣଙ୍କ ପ୍ରେମ ଜୀବନରେ କ'ଣ କରିବା ଠିକ୍, କ'ଣ କରିବା ଭୁଲ। ଜଷ୍ଟିସ୍ ଆପଣଙ୍କୁ ମିଳୁଛି ଆଉ ଜଷ୍ଟିସ୍ ଆପଣ ପାଇବେ କେଇଠି ନା କେଇଠି। ସେକେଣ୍ଡ ଯଦି ଦେଖିବି ସିଂହ ରାଶି ଆଉ କ'ଣ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆସୁଛି, ମୋତେ ଲାଗୁଛି ଆପଣ ଯେମିତି କରିବେ ସେମିତି କରିବେ। ବହୁତ ହି ଲାଇଟ୍ ଦ ସନ୍ର ଏନର୍ଜି ପଜିଟିଭ୍ ଅଛି। ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ହି ଖାସ୍ ସମ୍ବନ୍ଧ ରହିବ, ବହୁତ ଭଲ ରହିବ। ବଟ୍ କିନ୍ତୁ କଥାକୁ ମନେ ରଖିବେ, ଆପଣ ସେତିକି ଆଗକୁ ଯାଆନ୍ତୁ ଯେତିକି ଆପଣ ସମ୍ପର୍କକୁ ସମ୍ଭାଳି ପାରିବେ। ମୁଁ କହୁଛି ଯେ ଆପଣ ସେତେ ଆଗକୁ ଯାଆନ୍ତୁନି ଯେତିକି କି ସମ୍ପର୍କକୁ ଗୋଟେ ସମ୍ଭାଳି ପାରିବେ ନାହିଁ, ଯେ ସମ୍ପର୍କ ଆପଣଙ୍କ ତାଙ୍କ ପରେ ପରେ ତାଙ୍କ ସହିତ ଖରାପ ବି ହେଇପାରେ।
ଜଷ୍ଟିସ୍ର କାର୍ଡ଼ କହୁଛି ଯେ ଆପଣ ସେତିକି ଷ୍ଟେପ୍ ନିଅନ୍ତୁ ବା ସେତିକି ଇନିସିଆଲି ନିଜ ପ୍ରତି ଭାବିକି ଯାଆନ୍ତୁ ସେତିକି ଯେ ମୁଁ ଯାହା କର୍ମ କରିବି, ସେ କର୍ମର ଫଳ କେଇଠି ନା କେଇଠି ମୋତେ ଭୋଗିବାକୁ ପଡ଼ିବ, ମିଳିବ। ତ କେଇଠି ନା କେଇଠି ମୋତେ ବହୁତ ହି ସତର୍କ ସହିତ ମୋ କର୍ମ ଉପରେ ଏଲାଇନ୍ ହେଇକି କର୍ମ ଉପରେ ବହୁତ ହି ଫୋକସ୍ ରହିବାର ଅଛି ଆଉ ମୋ କର୍ମକୁ ବହୁତ ହି ମାନିବାର ଅଛି। କାହିଁକିନା ମୁଁ ଯଦି କର୍ମକୁ ନ ମାନିବି, ମୁଁ ଯଦି ମୋ କର୍ମରେ ଠିକ୍ ନ ରହିବି, ତାହେଲେ କେଇଠି ନା କେଇଠି ବହୁତ ସାରା ସବୁ ସାରା ଅଡ଼ୁଆ ହେଇଯିବ। ତାପରେ ଯଦି ଦେଖିବା ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ କାର୍ଡ଼ ଆସୁଛି, ଦେଖିବା ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ କାର୍ଡ଼ ଆସୁଛି ଆପଣଙ୍କ ପାଇଁ। ମ୍ୟାରେଜ୍ ଲାଇଫ୍, ମୋତେ ଲାଗୁଛି ମ୍ୟାରେଜ୍ ଲାଇଫ୍ରେ ଲଭିଂ କପୁଲ୍ ରହିବେ, ପରସ୍ପରକୁ ଭଲ ପାଇବା ରହିବ, ବହୁତ ହି ଭଲ ପାଇବା ରହିବ। ଓକେ, ଆଉ ତାଙ୍କ ପ୍ରେମ ଭଲ ପାଇବା କେଇଠି ନା କେଇଠି ବଢ଼ୁଛି, କମିବାର ନାହିଁ। ସେଭେନ୍ ଅଫ୍ ସର୍ଟସର କାର୍ଡ଼, ମତଲବ କି seven of love, the ଲଭର୍ସର କାର୍ଡ଼ ଆସିଛି। ତ ପ୍ରେମ ଜୀବନ ତ ଆପଣଙ୍କର ଟିକେ ମୁଁ କହିଲି ଯାହା, କିନ୍ତୁ ଆପଣଙ୍କର କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ ବା ବୈବାହିକ ଜୀବନ ବହୁତ ହି ଭଲ ରହିବ। ବୈବାହିକ ଜୀବନରେ ଆପଣଙ୍କୁ ଦେଖାଯିବ ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କ ପାର୍ଟନର ଆପଣଙ୍କ କଥା ବୁଝୁଛନ୍ତି, ଆଉ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ଭଲ ବଣ୍ଡିଙ୍ଗ ଚାଲିଛି। ତ ଆପଣଙ୍କ ପାଇଁ ଗାଇଡ଼େନ୍ସ କ'ଣ ରହିବ ଦେଖିବା। ଆପଣଙ୍କ ପାଇଁ କର୍କଟ ରାଶି, ସରି, ସିଂହ ରାଶି ପାଇଁ ଗାଇଡ଼େନ୍ସ କ'ଣ ରହିବ? ସିଂହ ରାଶି ଗ୍ରୋଥର ଗାଇଡ଼େନ୍ସ ରହୁଛି। ଆପଣମାନେ ଆପଣମାନଙ୍କ ଜୀବନରେ, ପ୍ରେମ ଜୀବନରେ ନା ଗ୍ରୋଥ୍ କଥା ଚିନ୍ତା କରନ୍ତୁ। ଆପଣମାନେ ଆପଣମାନଙ୍କ ପାରିବାରିକ ଜୀବନରେ ନା ଗ୍ରୋଥ୍ କଥା ଚିନ୍ତା କରନ୍ତୁ ଆଉ ନିଜର ବେଷ୍ଟ ସେଲ୍ଫକୁ ଚିହ୍ନନ୍ତୁ, ନିଜର ବେଷ୍ଟ ସେଲ୍ଫକୁ ଚିହ୍ନନ୍ତୁ, ନିଜର ବେଷ୍ଟ ସେଲ୍ଫକୁ ଆପଣମାନେ ଚିହ୍ନନ୍ତୁ। ଏଠି କୁହାଯାଉଛି ଏଇ ଗାଇଡ଼େନ୍ସ ଯେ ଆପଣମାନେ ନିଜର ବେଷ୍ଟ ସେଲ୍ଫକୁ ଚିହ୍ନନ୍ତୁ ଆଉ ଆପଣମାନେ କେଇଠି ନା କେଇଠି ନା ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣନ୍ତୁ, ନିଜ ଭିତରେ ଗୋଟେ କୁଲନେସ୍ ଆଣନ୍ତୁ ନିଜ ଭିତରେ। ଆପଣଙ୍କ ଲଭ୍ ଲାଇଫ୍ରେ ତ କେଇଠି ନା କେଇଠି ବହୁତ ହି ଭଲ ରହିବ, ବହୁତ ହି ପଜିଟିଭ୍ ଆଉ ବହୁତ ହି ଖାସ୍ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆମେ କନ୍ୟା ରାଶି ପାଇଁ କେମିତି ରହିବ ଆପଣଙ୍କ ପ୍ରେମ ଜୀବନ, ଆଉ 7 ଦିନର ଏନର୍ଜି କେମିତି ରହିବ। କନ୍ୟା ରାଶି, ଆପଣଙ୍କ 7 ଦିନର ଏନର୍ଜି ଆଉ କେମିତି ରହିବ? ଯେହେତୁ ବୁଧ ଆପଣଙ୍କ ସ୍ୱାମୀ ଗୃହ, କନ୍ୟା ରାଶି ଆପଣଙ୍କ ପ୍ରେମ ଜୀବନର କେମିତି ରହିବ ଆଉ 7 ଦିନର ଏନର୍ଜି? ଓକେ, ଆପଣଙ୍କ ପ୍ରେମ ଜୀବନ କେଇଠି ନା କେଇଠି ପ୍ରୋଟେକ୍ଟ ଅଛି, ୟୁନିଭର୍ସ ତାକୁ ପ୍ରୋଟେକ୍ଟ କରି ରଖେଇଛନ୍ତି। ଓକେ, ପାରିବାରିକ ସମସ୍ୟା, ଚିନ୍ତା, ଡିପ୍ରେସନ୍ ରହିବେ ଆପଣ ଟିକେ, ମାନସିକ ଚିନ୍ତା। ପ୍ରେମ ଜୀବନରେ ଯଦି ଆପଣ ପ୍ରେମ ଜୀବନରେ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ଭଲ ପାଇବା ନା କେଇଠି ନା କେଇଠି ସୁରକ୍ଷିତ ଅଛି। ଆପଣଙ୍କ ଭଲ ପାଇବା, ଆପଣଙ୍କ ପ୍ରେମ ଏଠି କେଇଠି ନା କେଇଠି ସୁରକ୍ଷିତ ଅଛି, ଭଗବାନଙ୍କ କବଚ ଭିତରେ ଅଛି। ଦେଖୁଛନ୍ତି, ଏ ସିଲ୍ଡ ଭିତରେ ଅଛି, ସିଲ୍ଡ ଭିତରେ ଅଛି, କେଇଠି ନା କେଇଠି ସୁରକ୍ଷିତ ଅଛି। ଆପଣ ଯଦି ଭାବୁଥିଲେ କି ତାଙ୍କ ଲାଇଫରେ ଆଉ କିଏ ଅଛି, ଇଏ ଅଛି, ସିଏ ଅଛି, ସେଇଟା ହେଇଛି, ଏଇଟା ହେଇଛି, କିଛି ଏମିତିକା କିଛି ହେଇନି। ଆଉ ଆପଣଙ୍କ ପ୍ରେମ ଜୀବନରେ କେଇଠି ନା କେଇଠି ବହୁତ ହି ଭଲ ଅଛି। ପାରିବାରିକ ସମସ୍ୟାକୁ ନେଇକି ଯଦି ଆପଣ ଭାବୁଥିଲେ ଯେ ଆପଣମାନେ ଭାବୁଥିଲେ ଯଦି ଯେ ତାଙ୍କ ଜୀବନରେ ନା କେଇଠି ନା କେଇଠି ଆପଣ ଯାହାକୁ ଭଲ ପାଆନ୍ତି, ପାରିବାରିକ ନେଇକି କିଛି ସମସ୍ୟା, ପାରିବାରିକ ନେଇକି କିଛି କଥା ଯାହାକୁ ଆପଣଙ୍କୁ ଆପଣ ଜାଣିପାରନ୍ତି। ଆଉ ମୋତେ ଲାଗୁଛି ଆପଣ ନା କନ୍ୟା ରାଶି ବୋଧେ ସିଚୁଏସନ୍ ଏମିତିକା ହେଇଛି, ଛୁରୀ ଗୁଡ଼ିକ ଆପଣଙ୍କ ଉପରେ ହିଁ ଅଛି। ବହୁତ ସାରା ଟେନସନ୍, ପାରିବାରିକ ଝଗଡ଼ା, ପାରିବାରିକ ଟେନସନ୍ ଆପଣଙ୍କ ସହିତ ଏବେ ଲାଗିକି ଅଛି। ଦେଖନ୍ତୁ, ଆପଣ ଏମିତି ଭାବରେ ବେଡ଼୍ରେ ଶୋଇଛନ୍ତି ଆଉ ଯେମିତି ଆପଣଙ୍କ ଉପରେ ତିନି ଚାରିଟା ଛୁରୀ ଝୁଲିଛି, ଆଉ ଆପଣ ସବୁବେଳେ ସେ କଥା ଗୁଡ଼ିକୁ ରିଭିଜନ୍ କରୁଛନ୍ତି, ଭାବୁଛନ୍ତି, ଆପଣଙ୍କ ମାଇଣ୍ଡ କେତେବେଳେ କେତେବେଳେ ଭଲ ଲାଗୁନି। ତ କେଇଠି ନା କେଇଠି ଆପଣଙ୍କୁ କନ୍ୟା ରାଶି ମୁଁ କହିବି ତ ପ୍ରେମ ଜୀବନକୁ ବେଟର୍ ବନେଇବାକୁ ଚେଷ୍ଟା କରନ୍ତୁ, ପାର୍ଟନରଙ୍କ ସହିତ ବେଟର୍ କେଇଠି ନା କେଇଠି ବନେଇବା ପାଇଁ ସ୍ଥିତି ଚେଷ୍ଟା କରନ୍ତୁ, ଆଉ ପାରିବାରିକ ଯାହା ବି କିଛି ସମସ୍ୟା ଆସିଛି ତାକୁ ବୁଝେଇକି ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଦେଖିବା ଆପଣମାନଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ ପାଇଁ କ'ଣ ଗାଇଡ଼େନ୍ସ ଆସୁଛି, ମ୍ୟାରେଜ୍ ଲାଇଫ୍ କେମିତି ରହିବ, କ'ଣ ଗାଇଡ଼େନ୍ସ ଅଛି ମ୍ୟାରେଜ୍ ଲାଇଫ୍ରେ? ମ୍ୟାରେଜ୍ ଲାଇଫ୍ରେ ଆପଣ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, ଦ ସରେଣ୍ଡର ଏନର୍ଜିରେ ରୁହନ୍ତୁ। ଏଇଟା କାହା ପାଇଁ ମେସେଜ୍ ମୁଁ ଜାଣେନି, ବାସ୍ ଆପଣ ଦ ସରେଣ୍ଡର ଏନର୍ଜିରେ ରୁହନ୍ତୁ। ଭଗବାନ ଯେଇଟା କରିବେ କେଇଠି ନା କେଇଠି ଭଲ କରିବେ। ମତଲବ କି ଆପଣ ଯେତିକି ଭଗବାନଙ୍କୁ ଜାଣନ୍ତି ସେତିକି ଆପଣ କନେକ୍ଟ କରନ୍ତି, କିନ୍ତୁ ସତରେ ଭଗବାନ ଅଛନ୍ତି, ସିଏ ଯେଇଟା କରିବେ କେଇଠି ନା କେଇଠି ଠିକ୍ କରନ୍ତି। ତ ଆପଣ କେଇଠି ନା କେଇଠି ତାଙ୍କୁ କହିବା ଦରକାର ବା ତାଙ୍କୁ ଆପଣମାନେ ଛାଡ଼ିବା ଦରକାର। ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ବା ଯାହା ବି କିଛି ଏବେ ଲାଇଫ୍ରେ ଚାଲିଛି, ସେଇଟାକୁ କେଇଠି ନା କେଇଠି ସରେଣ୍ଡର ୱେରେ ରହିବା ଦରକାର। ତ ଆପଣଙ୍କ ପାଇଁ ମେସେଜ୍ କ'ଣ ଆସୁଛି? ପରମାତ୍ମା ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି? ପରମାତ୍ମା ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି ଏ ପରିସ୍ଥିତିକୁ ନେଇକି? ଏକ୍ସପେକ୍ଟିଂ ଚେଞ୍ଜେସ୍। ଆପଣ ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ଜୀବନରୁ ଯାହା ବି କିଛି ପରିବର୍ତ୍ତନ ହେଉଛି ନା, ଏ ପୃଥିବୀ ପରିବର୍ତ୍ତନଶୀଳ, ଆଉ ସେ ପରିବର୍ତ୍ତନଶୀଳ ପୃଥିବୀରେ ଆମେ ରହିକି ବା ଏ ପରିବର୍ତ୍ତନଶୀଳ ଦୁନିଆରେ ଆମେ ରହିକି ଆମର ପରିବର୍ତ୍ତନଟାକୁ ଆମେ ଯଦି ସ୍ୱୀକାର ନ କରିବା, ତାହେଲେ ବହୁତ ଆମେ ପରିବର୍ତ୍ତନ ହେଉଥିବା। ସବୁବେଳେ ପରିବର୍ତ୍ତନ, ପରିବର୍ତ୍ତନକୁ ସ୍ୱୀକାର କରିବା ଦରକାର, କିନ୍ତୁ ସେ ପରିବର୍ତ୍ତନରେ ନୂଆ ଆରମ୍ଭ କରିବା ଦରକାର। ଆମେ ପରିବର୍ତ୍ତନକୁ ସ୍ୱୀକାର କରିବା ଦରକାର ଆଉ ସେ ପରିବର୍ତ୍ତନରେ ହିଁ ନୂଆ ଆରମ୍ଭ କରିବା ଦରକାର। ଯେ ଭାବିବା ଦରକାର, ଏ ପରିବର୍ତ୍ତନ ହିଁ ମୋ ଜୀବନରେ ଗୋଟେ ନୂଆ ଆରମ୍ଭ। ତ କେଇଠି ନା କେଇଠି ନିରାଶ ହେବା କଥା ନୁହେଁ କୌଣସି ସମୟରେ, ଆଉ ଆତ୍ମବିଶ୍ୱାସ ଭରସା ସହିତ ଜୀବନ ପଥରେ ଆଗକୁ ବଢ଼ିବା ଦରକାର। ତ ଦେଖିବା, ବେଶୀ ନ କହି ଆଗକୁ ଯିବା। ତୁଳା ରାଶି ପାଇଁ ଦେଖିବା। ତୁଳା ରାଶି ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ତୁଳା ରାଶି ଆପଣଙ୍କ ପାଇଁ କେମିତି ଏନର୍ଜି ରହୁଛି, ଆପଣଙ୍କ ପାଇଁ ଏ 7 ଦିନର ଏନର୍ଜି କେମିତି ରହୁଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ତୁଳା ରାଶି ଆପଣମାନଙ୍କ ପାଇଁ କେମିତି ରହୁଛି ଏ 7 ଦିନର ଏନର୍ଜି ଆପଣଙ୍କ ପ୍ରେମ ଜୀବନକୁ ନେଇକି। ଓକେ, ଟିକେ ଷ୍ଟକ୍ ହୋଇପାରନ୍ତି ଆପଣ, ଆପଣଙ୍କ ପାର୍ଟନରଙ୍କ ଉପରେ ଟିକେ ଚିଡ଼ି ପାରନ୍ତି। ଓକେ, ମୋତେ ଲାଗୁଛି କେହି ଜଣେ ଡେଭିଲ୍ I ଆପଣଙ୍କ ପ୍ରେମ ଜୀବନ ଉପରେ ବହୁତ ସାରା ନଜର ପକାଇଛନ୍ତି, ବାସ୍ ଅଛି ଡେଭିଲ୍ ନଜର ଅଛି ବା ଏମିତି କୌଣସି ଡେଭିଲ୍ ଏନର୍ଜି ଅଛି ଆପଣଙ୍କ ଆଖପାଖରେ, ଯିଏ ଆପଣଙ୍କର ପ୍ରେମ ଜୀବନ ଉପରେ ସବୁବେଳେ ଡେଭିଲ୍ I ବନାଉଛି ବା ତାର ଡେଭିଲ୍ I ରହୁଛି। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ବହୁତ ହି ଭଲ ପଜିଟିଭ୍, ବଟ୍ କେଇଠି ନା କେଇଠି ଆପଣଙ୍କ ପାର୍ଟନର ଟିକେ ଷ୍ଟକ୍ ମେହସୁସ କରିପାରନ୍ତି। ତାଙ୍କୁ ଲାଗିପାରେ ସେ ଷ୍ଟକ୍ ହେଇଯାଇଛନ୍ତି ତାଙ୍କ ଜୀବନରେ, ଆଗକୁ ମୁଭ୍ ଅନ୍ କରୁନାହାନ୍ତି କି ଆଗକୁ ବଢ଼ୁନାହାନ୍ତି, ଆଗକୁ ତାଙ୍କ ଜୀବନ ଆପଣଙ୍କ ଭଲ ପାଇବାରେ କିଛି ଗ୍ରୋଥ୍ ଆସୁନି, ଆପଣଙ୍କ ଭଲ ପାଇବାରେ କିଛି ବି ପ୍ରକାର ଗୋଟେ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଯେଟା ମିଳିବା କଥା ସେଇଟା କେଇଠି ନା କେଇଠି ମିଳୁନାହିଁ। ତ ଏପରିକି ବି କାର୍ଡ଼ ଆସିଛି। ତ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ାନ୍ସ କ'ଣ ରହିବ। Okay, mindfulness, I practice ମତଲବ influence and live the present moment. ଆପଣଙ୍କୁ କୁହାଯାଉଛି ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚିବା ପାଇଁ, ଆପଣଙ୍କ ଜୀବନରେ ନା ପ୍ରେଜେଣ୍ଟ ମୋମେଣ୍ଟରେ ବଞ୍ଚିବା ପାଇଁ। ଆମେ ଦେଖିବା ମ୍ୟାରେଜ୍ ଲାଇଫ୍ ପାଇଁ ତୁଳା ରାଶି କେମିତି ରହିବ। ମ୍ୟାରେଜ୍ ଲାଇଫ୍ ପାଇଁ ଯଦି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ ପାଇଁ କେମିତି ରହିବ ଆପଣଙ୍କର ତୁଳା ରାଶି। ମ୍ୟାରେଜ୍ ଲାଇଫ୍ରେ ବି କାର୍ଡ଼ ବାହାରିକି ଆସିଛି, ଟିକେ ଟେନସନ୍, ଟିକେ ଚିନ୍ତା ରହିପାରେ ମ୍ୟାରେଜ୍ ଲାଇଫ୍ରେ, ଟିକେ ପାର୍ଟନରଙ୍କ ସହିତ ତାନାତାନି, ଟିକେ ଆପଣଙ୍କ କଥାରେ ରାଗିଯିବା, ହଠାତ୍ ଡିପ୍ରେସନକୁ ପଡ଼ିଯିବା, ହଠାତ୍ ବିରକ୍ତି ଲାଗିବା, ହଠାତ୍ ମୁଣ୍ଡ ବିନ୍ଧିବା, ଏଇସବୁ ଆପଣଙ୍କୁ କେଇଠି ନା କେଇଠି ଏନଜାଇଟି ହେଇଯିବା ହଠାତ୍ ହଠାତ୍ କରିକି ଜଣାପଡ଼ିପାରେ। ଯଦି ଦେଖିବା ଧନୁ ରାଶି ଆପଣଙ୍କ ପାଇଁ, ବିଛା ରାଶି ଦେଖିବା, ତାପରେ ଯିବା ଧନୁ ରାଶିକୁ। ବିଛା ରାଶି ଦେଖିବା ଆମେ, ବିଛା ରାଶି ଆପଣଙ୍କ ପାଇଁ କେମିତି ରହିବ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳୀ। ବିଛା ରାଶି ଆପଣଙ୍କ ପାଇଁ କେମିତି ରହିବ ଦେଖିବା। ଓକେ, ବିଛା ରାଶି ତ ମୋତେ ଲାଗୁଛି ବହୁତ ଭଲ। ଓକେ, ମୋତେ ଲାଗୁଛି ଆପଣ ଆପଣଙ୍କ ସଲମେଟ୍ ସହିତ ଦେଖା କରିପାରନ୍ତି, ଆପଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନୁଭୂତି କରିପାରନ୍ତି ସଲମେଟ୍ ବାଲା ଫିଲିଂ, ସଲମେଟ୍ ବାଲା ଫିଲିଂ। ମୁଁ କ'ଣ କହୁଛି ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି ଆପଣ ଅନୁଭୂତି କରିପାରନ୍ତି ଆପଣଙ୍କ ପାର୍ଟନରଙ୍କ ଭିତରେ ଗୋଟେ ଇମୋସନାଲ୍, ଆପଣ ଇମୋସନାଲ୍ ବହୁତ ହେଉଥିଲେ, ବାସ୍ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ବହୁତ ଇମୋସନାଲ୍ ହେଇପାରନ୍ତି। ମ୍ୟାରେଜ୍ ଲାଇଫ୍ରେ କେଇଠି ନା କେଇଠି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ସଲମେଟ୍ ବାଲା ଅନୁଭୂତି ଦେଇପାରନ୍ତି ଯେ ତାଙ୍କୁ ଭୋକ ଲାଗେ, ମାନେ ତାଙ୍କୁ ଯଦି ତାଙ୍କ ମନ ଦୁଃଖ ହେଉଛି, କେଇଠି ନା କେଇଠି ଆପଣଙ୍କ ମନ ଦୁଃଖ ହେଉଛି, ତାଙ୍କୁ ଯେ କଥା ଖରାପ ଲାଗୁଛି ଆପଣଙ୍କୁ ସେ କଥା ଖରାପ ଲାଗୁଛି। କେଇଠି ନା କେଇଠି ଆପଣଙ୍କ ଯେମିତିକା ନେଚର୍ ସିଏ ତାଙ୍କର ବି ସେମିତିକା ନେଚର୍। ଇମୋସନାଲ୍ ବଣ୍ଡିଂ ଆପଣଙ୍କର ବହୁତ ହି ଭଲ ରହିବ। ଆପଣଙ୍କ ଭଲ ପାଇବା ପ୍ରେମ ବହୁତ ହି ମଧୁରତା ସହିତ ବହୁତ ହି ଭଲ ରହିବ। ମୋତେ ଦେଖାଯାଉଛି ଯେ ବହୁତ ହି ଭଲ ରହିବ ଆପଣଙ୍କ ଭଲ ପାଇବା। ଥ୍ରୀ ଅଫ୍ ୱାନ୍ସ, ପ୍ରେମ ଜୀବନକୁ ନେଇକି ବି ମୋତେ ଲାଗୁଛି ବହୁତ ହି ଭଲ ରହିବ। New beginning, new starting, new beginning, new ଷ୍ଟାର୍ଟିଂରେ ରହିବ। ଏନର୍ଜି ଆପଣଙ୍କ ସହିତ ଯେମିତି ଆଗରୁ ଫର୍ ସହିତ ବାସ୍ କୌଣସି ଏନର୍ଜି ସହିତ ଆପଣଙ୍କ ଜୀବନରେ ଆଗକୁ ବଢ଼ିନଥିଲେ, ଏବେ ଆପଣଙ୍କର ମାନେ ମୋତେ ଲାଗୁଛି ଆପଣ ପ୍ରେମ ଜୀବନରେ ନା ପାର୍ଟନରକୁ କହିପାରନ୍ତି ଯେ ସେଇ ଜାଗାକୁ ଯିବା ଚାଲ ବୁଲିବା ପାଇଁ, ଏ ଜାଗାକୁ ଯିବା ଚାଲ ବୁଲିବା ପାଇଁ। ବାସ୍ ଆପଣଙ୍କ ସହିତ ଆପଣଙ୍କ ପାର୍ଟନର ବି ମଧ୍ୟ ଯାଇପାରନ୍ତି, ମୋତେ ଲାଗୁଛି ଯାଇ ବି ପାରନ୍ତି, ଏମିତି ଜାଗାକୁ ଯାଇପାରନ୍ତି। ସେକେଣ୍ଡ ମୁଁ ଯଦି କହିବି ଆପଣଙ୍କୁ, ଆପଣ ଚିନ୍ତା କରୁଛନ୍ତି ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କ ପାର୍ଟନରକୁ ନେଇକି ବିଚାର ଆସି କୌଣସି ଜାଗାକୁ ଗୋଟେ ଦୂର ଜାଗାକୁ ଯିବା ପାଇଁ, ଦୂର ପ୍ଲେସ୍, ଆପଣଙ୍କ ପ୍ଲେସ୍ରୁ ବହୁତ ଦୂର ପ୍ଲେସ୍କୁ ଯିବା ପାଇଁ, ବା ଏମିତି ଯାଇ ବି ମାନେ ମେ ବି ଆପଣ ଯିବେ ବା ଆପଣ ଯିବା ପାଇଁ ଇଚ୍ଛା କରୁଛନ୍ତି, ଏମିତି କିଛି କାର୍ଡ଼ ଆସୁଛି। ଧନୁରାଶି ଧନୁରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର? ଓକେ, ଧନୁରାଶି ପାଇଁ। ଓକେ, ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ, ଓକେ, ମୋତେ ଲାଗୁଛି ନା, ଓକେ, ମ୍ୟାରେଜ୍ ଲାଇଫ୍। ଧନୁରାଶି ସ୍ଥିତି ଏଠି ଟିକେ ଜଟିଳ ଆଉ ଗମ୍ଭୀର। ଧନୁରାଶି, ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ଲାଇଫ୍କୁ ଟିକେ ଆପଣ ସମ୍ଭାଳିକି ରଖିବେ। ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ବହୁତ ହି ଝଗଡ଼ା ହେଇଯିବା, ବହୁତ ଜୋର ହେଇଯିବା। ତ ଆପଣ କେଇଠି ନା କେଇଠି ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଟିକେ ସମ୍ଭାଳିବେ। ଦ ଟାୱାର ସିଚୁଏସନ୍ ସୃଷ୍ଟି ହେଇଯିବା। ତ କେଇଠି ନା କେଇଠି ଆପଣ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ଟିକେ ସମ୍ଭାଳିବା ଦରକାର। ମ୍ୟାରେଜ୍ ଲାଇଫ୍ରେ ଯାହା ବି କିଛି ଯଦି ପ୍ରୋବ୍ଲେମ୍ ହେଉଛି, ସେ କେଇଠି ନା କେଇଠି ବସିକି ଆପଣ ଦୁଇ ଜଣ ଡିସ୍କସନ୍ କରିକି ତାର ଗୋଟେ ସମାଧାନ କାଢ଼ିବା ବହୁତ ଜରୁରୀ। ଯଦି ଆପଣ ମ୍ୟାରେଜ୍ ହେଇନାହାନ୍ତି, ପ୍ରେମରେ ଅଛନ୍ତି, ତ ଆପଣଙ୍କ ପାଇଁ ସ୍ନେହ, ମତଲବ ଆପଣଙ୍କ ପାଇଁ ନା, ଆପଣଙ୍କ ପାଇଁ କେଇଠି ନା କେଇଠି ସ୍ନେହ ଶ୍ରଦ୍ଧା ଆପଣଙ୍କ ପାର୍ଟନରଙ୍କର ବଢ଼ୁଛି। ଏ ପାର୍ଟି କିଛି ମାନେ କିଛି ଆପଣଙ୍କ ପ୍ରତି ଭଲ ପାଇବା ବି ବଢ଼ୁଛି ମୋତେ ଲାଗୁଛି। ଆପଣ ନା, ସେକେଣ୍ଡ କଥା ହେଉଛି, କିଛି ଆକ୍ସେପ୍ଟ କରୁନାହାନ୍ତି। ଆକ୍ସେପ୍ଟ ମତଲବ କି ଏକ୍ସପେକ୍ଟେନ୍ସ, ମତଲବ କି ନିରୁତ୍ସାହିତ ହେଉଛନ୍ତି। ଧନୁରାଶି, ଆପଣଙ୍କ ପ୍ରେମ ଜୀବନରେ ଆପଣ ବହୁତ କଥା ଭାବୁଛନ୍ତି, ବହୁତ କଥା ଭାବୁଛନ୍ତି। ବହୁତ କଥା ଭାବିବା ଆପଣ ଛାଡ଼ନ୍ତୁ। ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ କୌଣସି ଯଦି ସାମ୍ନା ବାଲା ଆପଣଙ୍କୁ ଆପ୍ରୋଚ୍ କରୁଛି, ଆପଣଙ୍କୁ ଆପ୍ରୋଚ୍ ମିଳିପାରେ। ଯଦି ଆପଣ ସିଙ୍ଗଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୋଚ୍ ମିଳିପାରେ। ଯଦି ଆପଣ ଭଲ ପାଉଛନ୍ତି କି ଯଦି ଆପଣଙ୍କ ସାଥିରେ ଅଛନ୍ତି, ତ କେଇଠି ନା କେଇଠି ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କିଏ ଆପଣଙ୍କ ସାମ୍ନାରୁ ଆସିକି ଆପ୍ରୋଚ୍ କରୁଛି, ତାକୁ କେଇଠି ନା କେଇଠି ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପ୍ରେମ ଜୀବନରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ଲାଗୁଛି ଯେ ମୋତେ ଆକ୍ସେପ୍ଟ କରିବା ଦ୍ୱାରା ମୋ ଜୀବନରେ ମୋ ପାଇଁ ମାଇନେ ରଖନ୍ତି, ତ ଆକ୍ସେପ୍ଟ କରନ୍ତୁ। ଦେଖିବା ଆପଣଙ୍କ ପାଇଁ ଡିଭାଇନର ମେସେଜ୍ କ'ଣ ଅଛି। ଆପଣଙ୍କୁ ଫରଗିଭନେସ୍ କରିବାର ଅଛି, ଆପଣଙ୍କୁ ସବୁ ଜିନିଷରେ ଫରଗିଭନେସ୍ କରିବାର ଅଛି। ଆଉ ଆପଣ ନା କେଇଠି ନା କେଇଠି ଆପଣଙ୍କର ଏ ଜନ୍ମରେ ଈଶ୍ୱରଙ୍କ ସହିତ ଯୋଡ଼ିକି ରହିବା, ଆପଣଙ୍କର କେଇଠି ନା କେଇଠି ଆପଣମାନେ କେଇଠି ନା କେଇଠି ପରସ୍ପର ପ୍ରତି ବୁଝାମଣା ଠିକ୍ ରଖିବା ଆପଣଙ୍କ ସମ୍ପର୍କକୁ ଠିକ୍ ରଖିବ, ସୁଧାରିବ। ଯଦି ବୁଝାମଣା ଠିକ୍ ରଖିବେନି, ଯଦି ଆପଣମାନେ ଆପଣଙ୍କ ମନ କଥା ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ସ୍ୱାମୀଙ୍କୁ ଜଣାନଥିବ, ତ କେଇଠି ନା କେଇଠି ସେଠି ବି ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହେଇପାରୁନି, ସେ ଯେଉଁଟା କହୁଛନ୍ତି ଆପଣଙ୍କୁ ସେଇଟା ପସନ୍ଦ ଲାଗୁନି। ବାସ୍ ସାମ୍ନା ଲୋକକୁ କହିବା ପାଇଁ ଚେଷ୍ଟା କରିବେ, ମନ ଭିତରେ କିଛି ରଖିବେନି। କାହିଁକିନା ଆପଣମାନେ ମନ ଭିତରେ ବହୁତ କଥା ରଖିଦିଅନ୍ତି ଚାପିକି, ଯେଉଁଟା କୁହନ୍ତିନି ସାମ୍ନାରେ, ଯେଉଁଟାକି ଆପଣଙ୍କ ଭିତରେ ଭିତରେ ଦୁଃଖ ଦେଇଥାଏ। ମକର ରାଶି ବିଷୟରେ ଦେଖିବା ଆମେ। ମକର ରାଶି ଆପଣଙ୍କ ପାଇଁ କ'ଣ ଗାଇଡ଼ାନ୍ସ ଅଛି? ମକର ରାଶି 7 ଡେଜ୍ର ଏନର୍ଜି ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଅଛି? ମକର ରାଶି ଆପଣଙ୍କର, ଓକେ, ଡିଭାଇନ୍ ବ୍ଲେସିଂ ମକର ରାଶି। ଓକେ, ସେକେଣ୍ଡ କାର୍ଡ଼ ଟିକେ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନରେ ନା ଏମିତି କଥା ବାଣୀରୁ କହିବାର ନାହିଁ। ଆପଣ ମକର ରାଶି ଯଦି ଏମିତି କଥା ଆପଣଙ୍କ ଶବ୍ଦରୁ କହିବାର ନାହିଁ, ଯେଉଁଟାକି ପାର୍ଟନରକୁ ସାମ୍ନା ବାଲାକୁ ଖରାପ ଲାଗିପାରେ, ଯେଉଁଟାକି ଆପଣଙ୍କୁ ବହୁତ ସତର୍କ ସାବଧାନ କରିବାର ଅଛି। ମ୍ୟାରେଜ୍ ଲାଇଫ୍କୁ ନେଇକି ଯଦି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ଆପଣଙ୍କ ପାର୍ଟନରକୁ ସମସ୍ତେ ଚାହାନ୍ତି ନା, ସେ କେଇଠି ନା କେଇଠି ସମସ୍ତେ ଚାହାନ୍ତି ତାଙ୍କ ସ୍ୱାମୀ ବା ଆପଣ ଯାହାକୁ ମ୍ୟାରେଜ୍ କରନ୍ତି ସେ ଆପଣଙ୍କ ହିସାବରେ ଚାଲନ୍ତୁ। କେଇଠି ନା କେଇଠି ଫ୍ରିଡ଼ମ୍ ଦେବା ଦରକାର। ଯଦି ତାଙ୍କୁ ଆପଣ ଖୋଲା ଛାଡ଼ୁଛନ୍ତି ନା ବା ଟିକେ ଫ୍ରି କରିବାକୁ ଦେଉଛନ୍ତି, ଫ୍ରିଡ଼ମ୍ ଦେଉଛନ୍ତି, ତ କେଇଠି ନା କେଇଠି ସେ ହିଁ ଆପଣଙ୍କୁ ଭଲ ବୁଝିପାରିବେ, ସେ ହିଁ ଆପଣଙ୍କ ସହିତ ଭଲ ମିଶିବେ। ଯଦି ଆପଣ ତାକୁ ଧରିକି ରଖିବାକୁ ଚେଷ୍ଟା କରିବେ, ସେ କେଇଠି ନା କେଇଠି ଆପଣଙ୍କ ପାଖରୁ ଯିବାକୁ ଦୌଡ଼ିବାକୁ ଚେଷ୍ଟା କରିବ ବା ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ବି ମଧ୍ୟ କଷ୍ଟ କରିବ। ମାନେ ଆପଣ ଯାହାକୁ ଧରିକି ରଖିବେ ମକର ରାଶି, ସେ ଚାହିଁବ ନା ସେ ଧରିକି ରହୁ ବୋଲି। ଶନି ଯେହେତୁ ଟିକେ ତ ସେଲ୍ଫ ରେସପେକ୍ଟ ନିଜର ଅଛି, ସେ ଚାହିଁବ ଯେ ଅନ୍ୟ ମୁଁ ଯାହା କହୁଛି ସେ ବି ସେଇଟା ମାନୁ, ସେ ବି ସେଇଟା କରୁ, ସେ ବି ସେଇଟା କରୁ। କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଯେଉଁଟା ଜାଣନ୍ତି ସେଇଟା ଆପଣ ହିଁ କରିବା ଭଲ, ଆଉ କିଏ କଲା ନ କଲା ସେଇଟା ସେତିକି ମାଇନେ ରଖେ ନାହିଁ। ତ କେଇଠି ନା କେଇଠି ଆପଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକିନା ଯେଉଁ କ୍ୟାପଚର୍ କରିକି ରଖିବା ନୀତିଟା ଏ 7 ଡେଜ୍ରେ ଦେଖାଯାଉଛି, ତ ସେଇଟାକୁ ଟିକେ ଛାଡ଼ିବାକୁ ପଡ଼ିବ। ଆଉ ନହେଲେ ସବୁ ବେଟର୍, ବଢ଼ିଆ ଅଛି। ଯେ ସିଏ ମୁଁ ଯେଉଁଟା କହୁଛି ସେଇଟା ମାନ, ସେଇଟାକୁ ଆପଣ ଛାଡ଼ନ୍ତୁ। ତ ଦେଖିବା ଆପଣଙ୍କ ପାଇଁ କ'ଣ ୟୁନିଭର୍ସର ଗାଇଡେନ୍ସ ଅଛି। Okay, freedom. ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ଆଗରୁ ୱିଜଡମ୍, ଫ୍ରିଡ଼ମ୍ କଥା। ଫ୍ରିଡ଼ମ୍ ଦେଇଛି, "I am free to myself and live my life authentically." ଆପଣଙ୍କୁ କୁହାଯାଉଛି, ଆପଣ ଅଥେଣ୍ଟିକାଲି ଜୀବନ ବଞ୍ଚିବା ପାଇଁ ଜନ୍ମ ହେଇଛନ୍ତି। ଆପଣଙ୍କୁ ୱିଜଡମ୍ ଦେବା ଦରକାର। ସାମ୍ନାବାଲାକୁ କେଇଠି ନା କେଇଠି ଫ୍ରି ଛାଡ଼ିବା ଦରକାର, ସାମ୍ନାବାଲାକୁ ପକଡ଼ିକି ରଖିବା ଦରକାର ନାହିଁ। ତାପରେ ଦେଖିବା କୁମ୍ଭ ରାଶି, ଆପଣଙ୍କ ପାଇଁ କ'ଣ ମେସେଜ ଆସୁଛି। ଜୟ ଜୟ। କୁମ୍ଭ ରାଶି, ମିସ୍ କନଫ୍ୟୁଜନ୍। ଆପଣ ଆପଣଙ୍କ ପ୍ରେମ ଜୀବନରେ ବହୁତ ଷ୍ଟାଗନେଟେଡ୍ ସିଚୁଏସନ୍ ଆଣ୍ଡ କନଫ୍ୟୁଜନ୍। ଓକେ, ଯାହାଫଳରେ ମୋତେ ଲାଗୁଛି ନା ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଷ୍ଟାଗନେଟେଡ୍ ସିଚୁଏସନ୍ ଆଉ ମିସ୍ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କ ସମ୍ପର୍କ ବି ଅଲଗା ଅଲଗା ଆପଣ ହେଇପାରନ୍ତି ବା ଆପଣଙ୍କ ସମ୍ପର୍କ ଭାଙ୍ଗି ଯାଇପାରେ ପ୍ରେମ ଜୀବନରେ। ତ ଏହା ପ୍ରତି ବି ସତର୍କ ରହିବେ। ଯେମିତିକା କୁମ୍ଭ ରାଶି, ଆପଣ ଆପଣଙ୍କ ପ୍ରେମ ଜୀବନକୁ ବଞ୍ଚେଇ ପାରନ୍ତୁ ଆଉ ଭଲରେ ରୁହନ୍ତୁ। କୁମ୍ଭ ରାଶି ଯଦି ଆମେ ଦେଖିବା, ତାହେଲେ କୁମ୍ଭ ରାଶି ମ୍ୟାରେଜ୍ ଲାଇଫ୍ ପାଇଁ ଯଦି ଆମେ ଦେଖିବା, ମ୍ୟାରେଜ୍ ଲାଇଫ୍ ବହୁତ ହି ଭଲ। ରେସ୍ପନ୍ସିବିଲିଟି ବଢ଼ାଉଛି ମ୍ୟାରେଜ୍ ଲାଇଫ୍ରେ। ଆପଣ ଆପଣଙ୍କ କାମ କରୁଛନ୍ତି ଆଉ ଆପଣଙ୍କର କେଇଠି ନା ମ୍ୟାରେଜ୍ ଲାଇଫ୍ ବହୁତ ହି ବଢ଼ିଆ ଅଛି। ମ୍ୟାରେଜ୍ ଲାଇଫ୍ରେ ଆପଣ ଆପଣଙ୍କ ଜୀବନରେ 15, ମତଲବ କି ଆପଣ ଆପଣଙ୍କ ଜୀବନରେ ନା, ଏଠି ସର୍ଟସର କାର୍ଡ଼ ଆସିଛି, ସର୍ଟସର କାର୍ଡ଼ ଆସିଛି। ପ୍ରେମ ଜୀବନକୁ ନେଇକି ଟିକେ ଚିନ୍ତାଶୀଳ ବ୍ୟକ୍ତି, ଯେମିତିକି ଆପଣ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଟିକେ କିଛି ଭାବୁଛନ୍ତି, କିଛି ଇଏ ହେଉଛନ୍ତି, ଚିନ୍ତା ଆପଣଙ୍କୁ ଲାଗୁଛି ଧୋକା ଦେଇଦେବା, ସାମ୍ନା ବାଲା ଆପଣଙ୍କୁ ଫ୍ଲର୍ଟ କରିଦେବା, ସାମ୍ନା ବାଲା ଆପଣଙ୍କୁ କେଇଠି ନା କେଇଠି ମିଛ କହିବା, ତ ସେ ପ୍ରତି ଟିକେ ସାବଧାନ ରହିବେ। ଷ୍ଟାଗନେଟେଡ୍ ସିଚୁଏସନ୍, ଆପଣ ଆପଣଙ୍କ ପାର୍ଟନରଙ୍କ ପ୍ରତି ଭଲ ଚିନ୍ତାଧାରା ରଖନ୍ତୁ। ଆଜିକା ଡେଟ୍ରେ ନା ନେଗେଟିଭ୍ ଚିନ୍ତା କରିବା ଲୋକମାନେ ବହୁତ ହେଇଯାଇଛନ୍ତି ଆଉ ପଜିଟିଭ୍ ଭାବିବା ଲୋକମାନେ ବହୁତ କମ୍ ଅଛନ୍ତି। ମାନେ ଯେଉଁମାନେ କି ଆପଣ ଆପଣଙ୍କ ଜୀବନରେ ପଜିଟିଭ୍ କଥା ଚିନ୍ତା କରିପାରିବେ ବା ଆପଣ ଆପଣଙ୍କ ଜୀବନରେ ପଜିଟିଭ୍ ଚିନ୍ତା କରୁଛନ୍ତି, ତ ସେଇଭଳି ଲୋକ ପାଇବା ବହୁତ ହି କଷ୍ଟ ହେଇଯାଇଛି ଆଜିକାଲି ଦୁନିଆରେ। ତ ଦେଖିବା ମୀନ ରାଶି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆସୁଛି। ମୀନ ରାଶି, ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆସୁଛି ଦେଖିବା। ମୀନ ରାଶି, ଆପଣଙ୍କ ଆପ୍ରୋଚ୍ ଆସୁଛି ପ୍ରେମ ଜୀବନକୁ ନେଇକି, ବହୁତ ହି ଭଲ ଏନର୍ଜି ଆସୁଛି। ଗୁଡ୍। ପ୍ରେମ ଜୀବନକୁ ନେଇକିନା ବହୁତ ହି ବଢ଼ିଆ ଏନର୍ଜି ଆସୁଛି। ମୋତେ ଲାଗୁଛି ନା ପ୍ରେମ ଜୀବନରେ ଆପଣଙ୍କ ପାର୍ଟନରକୁ ଆପ୍ରୋଚ୍ କରୁଛନ୍ତି ବା ଆପଣଙ୍କ ପାର୍ଟନର ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି, ବହୁତ ହି ଭଲ ଏନର୍ଜି ଆସୁଛି। ଆଉ ଦେଖିବା ସେକେଣ୍ଡ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସିଙ୍ଗଲ ଅଛନ୍ତି, ଯଦି ଆପଣଙ୍କୁ କିଏ ଆପ୍ରୋଚ୍ ବି କରିପାରନ୍ତି ବା ସିଙ୍ଗଲ ଯଦି ଅଛନ୍ତି, ଆପଣଙ୍କୁ କେହି ଜଣେ ଆପଣଙ୍କୁ ସାମ୍ନାରୁ ଆସି ଆପ୍ରୋଚ୍ ବି କରିପାରନ୍ତି। ବାସ୍, କାହିଁ ନାଇଟ୍ ଅଫ୍ ସର୍ଟସ୍ କାର୍ଡ଼ ଆସିଛି। ବାସ୍, ଆପଣଙ୍କୁ କୁହାଯାଉଛି ଆକ୍ସନ୍ ନେବା ପାଇଁ। ଏବେ ସମୟରେ ଆପଣ ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆକ୍ସନ୍ ବି ନେଇପାରନ୍ତି, ଆକ୍ସନ୍ ଓରିଏଣ୍ଟେଡ଼ ହେଇପାରନ୍ତି ବା କିଛି ଆକ୍ସନ୍ ନେଇପାରନ୍ତି ଯେଉଁଟା ପଜିଟିଭ୍ ୱେରେ ଯିବ, ନେଗେଟିଭ୍ we କୁହାଯାଉନି। ଯେଉଁଟା ଆପଣଙ୍କ ପାର୍ଟନରଙ୍କ ସହିତ ପଜିଟିଭ୍ ୱେରେ ଆଗକୁ ଆପଣ ବଢ଼ିପାରିବେ। ଦେଖନ୍ତୁ, ତ ମ୍ୟାରେଜ୍ ଲାଇଫ୍କୁ ନେଇକି ମୁଁ ଦେଖିବି, ମ୍ୟାରେଜ୍ ଲାଇଫ୍କୁ ନେଇକି କେମିତି ଅଛି। ମ୍ୟାରେଜ୍ ଲାଇଫ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କ ସହିତ ସ୍ଥିତି ବହୁତ ହି ଭଲ ଅଛି। ବହୁତ ହି ଇଣ୍ଟିଭ ଆପଣଙ୍କର ଦାୟିତ୍ୱ ପଡ଼ୁଛି। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କୁ ବହୁତ ହି ସାରା ରେସ୍ପନ୍ସିବିଲିଟି ନେବାର ଅଛି। ଦେଖିବେ ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ଆସୁଛି। ଫ୍ରିଡ଼ମ୍, କ୍ଲାରିଟି, ଫ୍ରିଡ଼ମ୍ ଆଉ କ୍ଲାରିଟି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ହେଉ କି ଆପଣଙ୍କ ପ୍ରେମ ଜୀବନରେ ହେଉ ଆସିଯାଉଛି। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର କାର୍ଯ୍ୟକ୍ରମ କେମିତି ଲାଗିଲା? ଆପଣ ଯଦି ମୀନ ରାଶିରେ, ତାହେଲେ ଆପଣମାନେ ଆମକୁ କମେଣ୍ଟ କରିବେ। ଆପଣମାନଙ୍କର କେଉଁ ରାଶି ମୋତେ ଜାଣେନି, କମେଣ୍ଟ କରିବେ। ଗୋଟେ ବେସିକ୍ ଥ୍ରୁରେ ଆପଣଙ୍କ ପାଇଁ ଭିଡ଼ିଓ ବନେଇଲି।